ଜ୍ୟୋତିରଞ୍ଜନ ମହାପାତ୍ର, ଅଧ୍ୟକ୍ଷ, ଆଜାଦ ହିନ୍ଦ ବାହିନୀ ଓଡ଼ିଶା। ରତ୍ନଗର୍ଭା ମାଟି ଓଡ଼ିଶା, କିନ୍ତୁ ଅବହେଳାର, ଚରମ ଅବହେଳାର ଶିକାର ହେଉଛି ମାଟି। ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଅବହେଳା କାରଣରୁ ପ୍ରାକୃତିକ ସମ୍ପଦରେ ଭରପୁର ଏ ମାଟି ସଦା ଅବହେଳିତ ଅବସ୍ଥାରେ ରହିଛି, ଯାହାଫଳରେ ଦାଦନରେ କୁହନ୍ତୁ, ବେକାରୀରେ କୁହନ୍ତୁ, ଅଶିକ୍ଷାରେ କୁହନ୍ତୁ, ଏ ମାଟି ସର୍ବାଗ୍ରେ ଚିତ୍ରିତ ହେଉଛି, ଯାହା ବିଶ୍ୱ ଦରବାରରେ ନିନ୍ଦିତ ହେଉଛି। ଆମେ କିଛି ପ୍ରସଙ୍ଗକୁ ଅନୁଧ୍ୟାନ କଲା ପରେ ସେ କଥାକୁ ନେଇ ଆସନ୍ତା ଏପ୍ରିଲ 10 ତାରିଖ ଦିନ ଦିଲ୍ଲୀ ସଂସଦ ଭବନ ସମ୍ମୁଖରେ ଯନ୍ତର ମନ୍ତର ଠାରେ ଏକ ପ୍ରତିବାଦ କାର୍ଯ୍ୟକ୍ରମ ସଂଗଠିତ କରିବା ପାଇଁ, ଓଡ଼ିଶା ମାଟିର ଅଧିକାର ଯେଉଁ ସ୍ୱାର୍ଥର ସୁରକ୍ଷା ପାଇଁ, ଓଡ଼ିଶାବାସୀଙ୍କ ଅଧିକାରର ସୁରକ୍ଷା ପାଇଁ ଆସନ୍ତା 10 ଏପ୍ରିଲ ଦିଲ୍ଲୀ ଚଲୋର ଡାକରା ଦେଇଛୁ। ଆପଣମାନେ ଜାଣନ୍ତି, ଗତ କିଛି ମାସ ମଧ୍ୟରେ ଇଷ୍ଟକୋଷ୍ଟ ରେଳବାଇ ଜୋନ୍ ଅଧୀନରୁ ୱାଲ୍ଟିୟର ଡିଭିଜନକୁ କାଢ଼ି ନିଆଯାଇ ସାଉଥ କୋଷ୍ଟ ଆନ୍ଧ୍ରପ୍ରଦେଶର ସରକାରଙ୍କ ଚାପରେ ଗଠିତ ହେଉଥିବା ନବଗଠିତ ସାଉଥ କୋଷ୍ଟ ରେଳବାଇ ଜୋନ୍ରେ ସ୍ଥାନିତ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ଘୋଷଣା କରିଛନ୍ତି। ସେଥିପାଇଁ ବିଧିବଦ୍ଧ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେଇ ସେ କାର୍ଯ୍ୟକ୍ରମକୁ ରୂପାୟିତ କରାଯାଉଛି। ଠିକ୍ ସେତିକି ବେଳେ ଯେତେବେଳେ ଓଡ଼ିଶା, ଏହା ଫଳରେ ଓଡ଼ିଶାରେ ଅବସ୍ଥାପିତ ଇଷ୍ଟକୋଷ୍ଟ ରେଳବାଇ ଜୋନ୍ର ପ୍ରବୃଦ୍ଧ ରାଜସ୍ୱ ହାନି ହେବ, ଓଡ଼ିଶା ସୀମା ମଧ୍ୟରେ ଥିବା ପ୍ରାକୃତିକ ସମ୍ପଦାର ଭରପୁର ଅଞ୍ଚଳ ଯଥା ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଭଳି ଅଞ୍ଚଳ ଯାହା ଓଡ଼ିଶା ବାହାରେ ଥିବା ଅନ୍ୟାନ୍ୟ ରେଳ ଜୋନ୍ରେ ରହିଛି, ଆମେ ଦାବି କରୁଛୁ ଆଜାଦ ହିନ୍ଦ ବାହିନୀ ପକ୍ଷରୁ ଯେ ଓଡ଼ିଶା ମାନଚିତ୍ର ଭିତରେ ଥିବା ତମାମ ରେଳବାଇ ଅଞ୍ଚଳକୁ ଇଷ୍ଟକୋଷ୍ଟ ରେଳ ଜୋନ୍ ଅଧୀନକୁ ଅଣାଯାଉ। ଅର୍ଥାତ୍ ସୁନ୍ଦରଗଡ଼ ଠାରୁ ଆରମ୍ଭ କରି କେନ୍ଦୁଝର ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ, ଝାରସୁଗୁଡ଼ା ପର୍ଯ୍ୟନ୍ତ ଯେଉଁ ଅଞ୍ଚଳମାନେ ଓଡ଼ିଶା ବାହାରେ ଥିବା ରେଳ ଜୋନ୍ ମାନଙ୍କରେ ରହିଛନ୍ତି, ତାଙ୍କୁ ଇଷ୍ଟକୋଷ୍ଟ ରେଳବାଇ ଜୋନ୍କୁ ଅଣାଯାଉ। ଯାହା କରାଯାଇପାରିଲେ ୱାଲ୍ଟିୟର ଡିଭିଜନ ଯିବା ଫଳରେ ଯେଉଁ କ୍ଷତି ଓଡ଼ିଶା ଓ ସର୍ବୋପରି ଇଷ୍ଟକୋଷ୍ଟ ରେଳବାଇକି ସହନ କରିବାକୁ ପଡ଼ୁଛି, ସେଥିରେ ତାହାକୁ ଭରଣା କରାଯାଇପାରିବ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଗୋଦାବରୀ ନଦୀ ଉପରେ ଆନ୍ଧ୍ରପ୍ରଦେଶ ସରକାର ନିର୍ମାଣ କରୁଥିବା ଯେଉଁ ଡ୍ୟାମ୍, ପୋଲାଭରମ ଡ୍ୟାମ୍, ଯେଉଁ ଡ୍ୟାମ୍ ଫଳର ଉଚ୍ଚତା ବୃଦ୍ଧି ପାଇଁ ଇତିମଧ୍ୟରେ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି, ସେ ପ୍ରକ୍ରିୟା ଚାଲୁ ରହିଛି। ଯେଉଁ ଡ୍ୟାମ୍ କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହେବ, ଲକ୍ଷ ଲକ୍ଷ ଲୋକ ମାଲକାନଗିରି ଜିଲ୍ଲାବାସୀ ବାସଚ୍ୟୁତ ହେବେ। ତୁରନ୍ତ ଏକଥାକୁ ବିଚାରକୁ ନେଇ କେନ୍ଦ୍ର ସରକାର ମାଲକାନଗିରି ସୀମାରେ ଯେଉଁ ଗୋଦାବରୀ ନଦୀ ଉପରେ ନିର୍ମାଣ ହେଉଥିବା ପୋଲାଭରମ ଡ୍ୟାମ୍ର ଉଚ୍ଚତା ହ୍ରାସ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଓ ମାଲକାନଗିରି ଜିଲ୍ଲାବାସୀଙ୍କି ବାସଚ୍ୟୁତ ହେବାରୁ, ବେଘର ହେବାରୁ ରକ୍ଷା କରନ୍ତୁ। ଆପଣ ତୃତୀୟ ପ୍ରସଙ୍ଗ ହେଉଛି ମହାନଦୀ ପ୍ରସଙ୍ଗ, ଯାହା ଓଡ଼ିଶାର ଜୀବନ ରେଖା ବୋଲି କୁହାଯାଏ। ଗତ ବର୍ଷା ସିଜନରେ ଆପଣମାନେ ଦେଖିଲେ ମହାନଦୀ ଓ ଶାଖା ନଦୀମାନେ ଖରାଦିନ ଭଳି ଶୁଖିଲା ପଡ଼ି ରହିଲା। କାରଣ ହେଉଛି ଛତିଶଗଡ଼ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ପ୍ରବାହିତ ହୋଇଥିବା ମହାନଦୀ ଉପରେ ଛତିଶଗଡ଼ ସରକାର ନିର୍ମାଣ କରିଥିବା ବେଆଇନ ଡ୍ୟାମ୍। ସେ ଡ୍ୟାମ୍ ନିର୍ମାଣ କରି ଛତିଶଗଡ଼ ସରକାର ସେ ଯେଉଁ ପାଣିକି ଅଟକେଇ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କୁ ପ୍ରଦାନ କରିବା ଫଳରେ ମହାନଦୀ ଅବବାହିକା, ଓଡ଼ିଶା ମଧ୍ୟରେ ଥିବା ମହାନଦୀ ଅବବାହିକାରେ ଶୁଖିଲା ପଡ଼ୁଛି। ମହାନଦୀ ଅବବାହିକାରେ ବସବାସ କରୁଥିବା ଲୋକ ବର୍ଷା ଦିନେ ବି ଜଳକଷ୍ଟ ଭୋଗୁଛନ୍ତି। ତା ଉପରେ ନିର୍ଭର କରି ଚାଷବାସ କରୁଥିବା ଲୋକ ବହୁତ କ୍ଷତିର ଶିକାର ହେବାକୁ ପଡ଼ୁଛି। ଅନ୍ୟ ଗୋଟେ ପ୍ରସଙ୍ଗ ହେଉଛି ଯେ ମାଟି ରତ୍ନଗର୍ଭା, କି ମାଟି ତଳେ ଅଜସ୍ର ଖଣିଜ ସମ୍ପଦ ରହିଛି।
ମାଟି ଉପରେ ମଧ୍ୟ ବହୁତ ପ୍ରାକୃତିକ ସମ୍ପଦରେ ଭରପୁର ଏ ରାଜ୍ୟ, କିନ୍ତୁ ବେକାରୀ ଦାଦନ ସମସ୍ୟାରେ ମଧ୍ୟ ସର୍ବାଗ୍ରେ ରହିଥିବା ରାଜ୍ୟ ହେଉଛି ଓଡ଼ିଶା ମାଟି। ଆମେ ଦାବି କରୁଛୁ ଯେ ଏବେ ତ ଡବଲ ଇଞ୍ଜିନର ସରକାର କୁହାଯାଉଛି, ନିଯୁକ୍ତିର ସୁଅ ଛୁଟିବ ବୋଲି କୁହାଯାଉଥିଲା, କିନ୍ତୁ ଏ ସରକାର ଆସିବାର 8 ମାସ ପରେ ଏ ରାଜ୍ୟରେ ଯେତେବେଳେ ହୋମଗାର୍ଡ଼ ପୋଷ୍ଟ ପାଇଁ ନୋଟିଫିକେସନ୍ ହେଉଛି, ହଜାର ହଜାର ଉଚ୍ଚଶିକ୍ଷିତ ଯୁବକ ସେଥିପାଇଁ ମାନେ ଆଗକୁ ଆସି ଆବେଦନ କରୁଛନ୍ତି। ଇଞ୍ଜିନିୟର ମାନେ, ସୋସିଆଲ ସାଇନ୍ସରେ ପିଜି କରୁଥିବା ଛାତ୍ରଛାତ୍ରୀ, ଯୁବକ ଯୁବତୀମାନେ ସେଥିପାଇଁ ଆପ୍ଲାଏ କରିବା ପାଇଁ, ଆବେଦନ କରିବା ପାଇଁ ପଶ୍ଚାତପଦ ହେଉନାହାନ୍ତି। ଏହା ବେକାରୀର ନଗ୍ନ ଚିତ୍ରକୁ ପ୍ରତିପାଦିତ କରୁଛି ଓଡ଼ିଶା ମାଟିରେ। ଅନ୍ୟପଟରେ ଦାଦନ ସମସ୍ୟା ଏଭଳି ଉତ୍କଟତର ହେବାରେ ଲାଗିଛି, ପ୍ରତିଦିନ ଟ୍ରେନ୍ ଆଉ ବସ୍ ଯୋଗେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକ ଯୁବତୀ, ସାଧାରଣ ମଣିଷ ଅନ୍ୟାନ୍ୟ ରାଜ୍ୟ ପାଇଁ, ଅନ୍ୟାନ୍ୟ ରାଜ୍ୟକୁ କର୍ମସଂସ୍ଥାନ ଯୋଗାଡ଼ କରିବା ପାଇଁ ଯାଉଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି। ଆମେ ଦାବି କରୁଛୁ ପ୍ରାକୃତିକ ଓଡ଼ିଶାରେ ଗଚ୍ଛିତ ପ୍ରାକୃତିକ ସମ୍ପଦର ସଫଳ ବିନିଯୋଗ ହେଉ ଓ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଓଡ଼ିଶା ଭିତରେ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଉଭୟ ଡବଲ ମାନେ କେନ୍ଦ୍ର ଓ ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଏ ଚାରୋଟି ଦାବିକି ନେଇ ଆସନ୍ତା ଏପ୍ରିଲ 10 ତାରିଖ ଦିନ ଦିଲ୍ଲୀ ସଂସଦ ଭବନ ସମ୍ମୁଖରେ ଆଜାଦ ହିନ୍ଦ ବାହିନୀ ଓଡ଼ିଶା ପକ୍ଷରୁ ପ୍ରତିବାଦ ବିକ୍ଷୋଭ କାର୍ଯ୍ୟକ୍ରମ ସଂଗଠିତ ହେବ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ସମଗ୍ର ସମସ୍ତ ରାଜନୈତିକ ଦଳମାନେ, ପ୍ରଗତିଶୀଳ ବୁଦ୍ଧିଜୀବୀ ଜନଗଣ, ମାନେ କଳାକାର, ସାମ୍ବାଦିକ ସମସ୍ତେ ବିପୁଳ ସଂଖ୍ୟାରେ ଯୋଗଦେଇ ଓଡ଼ିଶାର ହକ୍ ପାଇଁ ହେଉଥିବା ଏ ସଂଗ୍ରାମକୁ ସଫଳ କରିବା ପାଇଁ ଆମେ ଆହ୍ୱାନ କରୁଛୁ।